ଦେବୀ ନଦୀ ବନ୍ଧରେ ନିମ୍ନମାନର ବୁରୁଜ ନିର୍ମାଣକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ବିଭିନ୍ନ ମହଲରୁ ଅଭିଯୋଗ ପରେ ନିଦ ଭାଙ୍ଗିଛି ଜଳ ସମ୍ପଦ ଅଧିକାରୀମାନଙ୍କର। ଆଜି ନାଉଗାଁ ବ୍ଲକର ପାରିଶିଖର ନିକଟସ୍ଥ ନିମାପଡ଼ା ଡିଭିଜନର ଲକ୍ଷାଧିକ ଟଙ୍କାର ବିନିମୟରେ ନିର୍ମିତ ହେଉଥିବା ବୁରୁଜଗୁଡ଼ିକୁ ପରଖିବାକୁ ପହଞ୍ଚିଲେ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, ଜଗତସିଂହପୁର ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଶତପଥୀଙ୍କ ସହିତ ଜଗତସିଂହପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖ ଉପସ୍ଥିତ ରହିବା ସହିତ ଅନ୍ୟ ଅଧିକାରୀମାନେ ଓ କାର୍ଯ୍ୟ ଦାୟିତ୍ୱରେ ଥିବା ଠିକାଦାରଙ୍କ ଉପସ୍ଥିତିରେ ବିଭାଗର ଅଧିକାରୀମାନେ ଉକ୍ତ କାର୍ଯ୍ୟକୁ ଯାଞ୍ଚ କରିବା ସହିତ ଲୋକମାନଙ୍କ ଅଭିଯୋଗ ମୁତାବକ ଥିବା ତ୍ରୁଟିକୁ ନେଇ ବିଧାୟକ ଓ ଅଧିକାରୀମାନେ ଠିକାଦାରକୁ ଶୀଘ୍ର ଏହି କାର୍ଯ୍ୟକୁ ସୁଧାର ଆଣିବା ପାଇଁ ଚେତାବନୀ ଦେଇଥିଲେ। ତା ସହିତ ପାରିଶିଖରରେ ଥିବା ଶହୀଦ ପ୍ରସନ୍ନ ସାହୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭଣ୍ଡିସାହିରେ ଗ୍ରାମକୁ ଯାଇ ସେହି ଗ୍ରାମର ବନ୍ୟା ସମୟରେ ହୋଇଥିବା ନଦୀବନ୍ଧର କ୍ଷତି ସହିତ ତଳିଆ ଅଞ୍ଚଳକୁ ଆଗାମୀ ବନ୍ୟା ସମୟରେ କିପରି ସୁରକ୍ଷିତ କରାଯିବ ସେ ସମ୍ପର୍କରେ ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଅଧିକାରୀ ଓ ବିଧାୟକ ତୁମ୍ବେଶ୍ୱର ନିକଟରେ ନିର୍ମିତ ହୋଇଥିବା ମଧୁର ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିବା ସହିତ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ।
ଦେବୀ ଲେଫ୍ଟ ଏମ୍ବାଙ୍କମେଣ୍ଟଟା ଟୋଟାଲ ଜଗତସିଂହପୁରକୁ ପ୍ରୋଟେକ୍ଟ କରିବା ପାଇଁ ଜଗତସିଂହପୁର ଏବଂ ନାଉଗାଁ ଅଞ୍ଚଳ ଯେତେ ଅଛି ଭଲନରେବୁଲ୍ ପଏଣ୍ଟ, ତାକୁ ସବୁ ଅନୁଧ୍ୟାନ କରାହେଇଛି ଏବଂ ତା ସହିତ ଯେଉଁ କାମ ସବୁ ଚାଲୁଥିଲା ତାକୁ ମଧ୍ୟ ତା'ର ମାନ ନିରୀକ୍ଷଣ କରିଛନ୍ତି ଏବଂ ଇରିଗେସନ୍ ଷ୍ଟାଫ୍ କ୍ୱାର୍ଟର ଦୁଇ ଦୁଇଟା ବଡ଼ କମ୍ପ୍ଲେକ୍ସ ତାକୁ ଆଜି ଉଦ୍ଘାଟନ ହେଲା। ତା ସହିତ ଯେତେଗୁଡ଼ା ଅଛି ରିକ୍ୱାରମେଣ୍ଟ ଆମର ଥିଲା ଇରିଗେସନ୍ ଡିପାର୍ଟମେଣ୍ଟର ଜଳସେଚନ ସିଷ୍ଟମ୍ ମଧ୍ୟ ତାକୁ ମଧ୍ୟ ଆଲୋଚନା କରାହେଇଛି। ତାକୁ ସମସ୍ତ ସମାଧାନ ଏ ବର୍ଷ କରାଯିବ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହକି ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।